2024 ପାଇଁ ପଦ୍ମ ପୁରସ୍କାର ଘୋଷଣା ହୋଇଛି। ଏଥର ଓଡ଼ିଶାରୁ ୪ଜଣ ପଦ୍ମଶ୍ରୀ ପାଇଁ ମନୋନୀତ ହୋଇଛନ୍ତି। ବିନୋଦ ମହାରଣା, ଗୋପୀନାଥ ସ୍ୱାଇଁ, ଭଗବତ ପ୍ରଧାନ, ବିନୋଦ ପଶାୟତଙ୍କୁ ମିଳିବ ପଦ୍ମଶ୍ରୀ।
ଓଡ଼ିଶାରୁ ୪ଜଣ ପାଇବେ ପଦ୍ମଶ୍ରୀ ପୁରସ୍କାର। ବିନୋଦ ମହାରଣା, ଗୋପୀନାଥ ସ୍ୱାଇଁ, ଭାଗବତ ପ୍ରଧାନ, ବିନୋଦ ପଶାୟତଙ୍କୁ ମିଳିବ ପଦ୍ମଶ୍ରୀ। 1945 ମସିହାରେ ଓଡ଼ିଶାର ପ୍ରତିଷ୍ଠିତ ପଟ୍ଟଚିତ୍ର ଶିଳ୍ପୀ ବିନୋଦ ମହାରଣା ପୁରୀର ଚିତ୍ରକର ସାହିର ପାରମ୍ପରିକ ଶିଳ୍ପୀ ପରିବାରରେ ଜନ୍ମ ନେଇଥିଲେ। ରାଜଭବନଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ତାଙ୍କ କଳାକୃତି ସ୍ଥାନ ପାଇଛି। ଦୀର୍ଘ 25 ବର୍ଷ ହେଲା 4ରୁ 14 ବର୍ଷର ପିଲାଙ୍କୁ ଚିତ୍ରକଳା ଶିକ୍ଷା ଦେଇ ଆସୁଛନ୍ତି ବିନୋଦ।
ଜଣେ ଶିଳ୍ପୀକି ଗୋଟେ ସମାଜରେ ସ୍ୱୀକୃତି, ଏଇଟା ଯେ ପୁରସ୍କାର, ତାକୁ ସ୍ୱୀକୃତି ଦେବା, ଦୀର୍ଘ ଏତେ ବର୍ଷର ସାଧନାର ସ୍ୱୀକୃତି ସ୍ୱରୂପ ଏଇ ଗୋଟେ ପୁରସ୍କାର। ତେଣୁ ମୁଁ ଏଇଟା ପାଇଛି, ମୁଁ ବହୁତ ଖୁସି। ବିଭିନ୍ନ ଚିତ୍ର ପ୍ରଦର୍ଶନୀରେ ପ୍ରଦର୍ଶିତ ହେଇଛି ଓଡ଼ିଶା ବାହାରେ ବହୁ କଳା ଶିବିର, ଏ ପ୍ରଦର୍ଶନୀରେ ମୋ ଚିତ୍ର ଭଲ ପସନ୍ଦ କରିଛନ୍ତି, ମୁଁ ବିକ୍ରି ହେଇଛି ମଧ୍ୟ, ବହୁ ସାର୍ଟିଫିକେଟ୍ ମଧ୍ୟ ପାଇଛି।
ଗଞ୍ଜାମ ଶେରଗଡ଼ ବ୍ଲକ ଗୋବିନ୍ଦପୁର ଗାଁର ଲୋକନାଟକ କୃଷ୍ଣଲୀଳାର ଗାୟକ ଗୋପୀନାଥ ସ୍ୱାଇଁ ପାଇବେ 2024 ପାଇଁ ପଦ୍ମଶ୍ରୀ ସମ୍ମାନ। ଗୋପୀନାଥଙ୍କୁ ଏବେ 105 ବର୍ଷ ବୟସ। ଏହି ବୟସରେ ସେ ବେଶ୍ ସକ୍ରିୟ। ବିଗତ 95 ବର୍ଷ ଧରି ସେ କୃଷ୍ଣଲୀଳାର ଗାୟକ ଭାବେ ଆଧ୍ୟାତ୍ମିକତାର ପ୍ରଚାର କରି ଆସୁଛନ୍ତି।
ପୁଇକି ପୁରସ୍କାର ମୁଁ ଛାର କି ମଣିଷ ଯେ ପୁରସ୍କାର ମୋର ଏତେ ବିଶ୍ୱାସ ହେବ। ପ୍ରଭୁ ଜଗନ୍ନାଥଙ୍କ ଯାହା ମୋତେ ଆନନ୍ଦ ରଖିଯାଆନ୍ତୁ, ଭଲ ଶାନ୍ତି ରଖିଯାଆନ୍ତୁ, ମୋତେ ଟିକେ ଆଶା ବଡ଼ ଆନନ୍ଦ ଲାଗୁଛି, ବଡ଼ ଆନନ୍ଦ ଯେ ଏମିତି ଗାଁରେ ଛୋଟ ଗାଁରେ ଥାଇକି ଏତେ କଥା ହେଲା, ଏତେ ଲୋକ ଦେଖିବାକୁ ହେଲେ, ଏତେ ଲୋକ ଆନନ୍ଦ ମିଳିଲା, ଦର୍ଶନ ମିଳିଲା, ଲୋକ ଆନନ୍ଦ ହେଲେ, ଆମେ ଆନନ୍ଦ ହେଲେ, ବଡ଼ ଆନନ୍ଦ କଥା।
ସେହିପରି ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଗାଁର ଶବ୍ଦ ନୃତ୍ୟଗୁରୁ ଭାଗବତ ପ୍ରଧାନଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ଘୋଷଣା ପରେ ତାଙ୍କ ପାଖକୁ ଅଭିନନ୍ଦନର ସୁଅ ଛୁଟୁଛି। 5 ବର୍ଷ ବୟସରୁ ଗୁରୁ ଭାଗବତ ପ୍ରଧାନଙ୍କ କଳାକାର ଜୀବନ ଆରମ୍ଭ ହୋଇଛି। ପିତା ସ୍ୱର୍ଗୀୟ ବଂଶୀଧର ପ୍ରଧାନଙ୍କ ତତ୍ତ୍ୱାବଧାନରେ ନୃତ୍ୟ ଶିକ୍ଷା ଆରମ୍ଭ କରିଥିଲେ। ଏଯାଏ ଶତାଧିକ ଛାତ୍ର ଏବଂ ଛାତ୍ରୀମାନଙ୍କୁ ଶିକ୍ଷାଦାନ ଦେଇ ଆସିଛନ୍ତି।
ପଦ୍ମଶ୍ରୀ ଆୱାର୍ଡ଼ ମୁଁ ତ ସବୁବେଳେ କହୁଛି, ଏଇ ସମ୍ମାନ ମୋର ସମ୍ମାନ ନୁହେଁ, ଏଇ ସମ୍ମାନ ହେଉଛି ଗୋଟେ ପୁରାତନ ନୃତ୍ୟକଳା ସଂସ୍କୃତିର ସମ୍ମାନ। ଏଇ ସମ୍ମାନ ହେଉଛି ମୋର ଗୁରୁକୁଳର ସମ୍ମାନ, ଏଇ ସମ୍ମାନ ହେଉଛି କୁମ୍ଭାରୀ ଗାଁର ସମ୍ମାନ, ବରଗଡ଼ ଜିଲ୍ଲାର ସମ୍ମାନ, ବରପାଲି ବ୍ଲକର ସମ୍ମାନ ତଥା ସମଗ୍ର ଓଡ଼ିଶାର ସମ୍ମାନ।
ସମ୍ବଲପୁରର ବିଶିଷ୍ଟ ଗୀତିକାର ତଥା ନାଟ୍ୟକାର ବିନୋଦ କୁମାର ପଶାୟତଙ୍କୁ ମିଳିବ ପଦ୍ମଶ୍ରୀ। ଖବର ଜାଣିବା ପରେ ବିନୋଦ ପଶାୟତ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଏହି ସମ୍ମାନ ପାଇଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ସେ ଆଜି ପର୍ଯ୍ୟନ୍ତ 600ରୁ ଉର୍ଦ୍ଧ୍ୱ ଗୀତ, କବିତା, ନାଟକ ଓ ବହି ଲେଖିଛନ୍ତି।
ମା ସମଲେଇଙ୍କର ଆଶୀର୍ବାଦ କହିମି ପହଲା, ତାର ଆଶୀର୍ବାଦ ସିବା ଦୁସରା କିଛି नहीं ପାରେ। ତାରପରେ ଆପଣମାନଙ୍କର ଯେନ୍ ଶ୍ରଦ୍ଧା, ସ୍ନେହ, ଭକ୍ତି, ଏଇଟା ହିଁ ମୋତେ ବହୁତ ଉପରକେ ନେଇଯାଇଛେ। ଆର୍ ଆପଣମାନେ ହିଁ ମୋର ସମ୍ପତ୍ତି, ନିଜର ପୁଅ ଝିଅ ତୁଲ୍ୟ ଆପଣମାନେ ଆନ୍। ଯେନ୍ତା ଆମର ବାପା ମା ମାନଙ୍କୁ ସ୍ନେହ ଦର୍ଶନ ବା ତାଙ୍କର ଶେଷ ସମୟରେ ଯାହା କରବାର କଥା କରସନ୍, କରବେ ବୋଲି ଆଶା କରୁଛି।
ଏକ ସ୍ୱତନ୍ତ୍ର ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏମାନଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରିବେ। Bureau report, news 7।